ବଲିଉଡରେ ଏମିତି ଅନେକ କଳାକାର ଅଛନ୍ତି ଯିଏ ନିଜ କ୍ୟାରିୟରକୁ ବନେଇବା ପାଇଁ କଠିନ ପରିଶ୍ରମ କରିଛନ୍ତି। ସେହି ତାଲିକାରେ କିଙ୍ଗଖାନଙ୍କ ଠାରୁ ଆରମ୍ଭ କରି ଆୟୁଷ୍ମାନ୍ ଖୁରାନା ପର୍ଯ୍ୟନ୍ତ ସାମିଲ ଅଛନ୍ତି। ଆଜି ବଲିଉଡ ଅଭିନେତା ଆୟୁଷ୍ମାନ୍ ଖୁରାନାଙ୍କ ଜନ୍ମଦିନ। ତେବେ ଆଜି ଆମେ ବଲିଉଡ ଅଭିନେତା ଆୟୁଷ୍ମାନ୍ ଖୁରାନାଙ୍କ କ୍ୟାରିୟର ଓ ଲଗଜରିୟସ୍ ଲାଇଫକୁ ନେଇ ଆଲୋଚନା କରିବା। କେଉଁଠୁ ଆରମ୍ଭ ହୋଇଥିଲା ଆୟୁଷ୍ମାନ୍ ଖୁରାନାଙ୍କ ଅଭିନୟ ଦୁନିଆ ଏବଂ ସେ ଏହି ମୁକାମରେ ପହଞ୍ଚିବାକୁ କେତେ ପରିଶ୍ରମ କରିଛନ୍ତି, ଆସନ୍ତୁ ଦେଖିବା। 2012 ମସିହାରେ ଆୟୁଷ୍ମାନ୍ ଖୁରାନାଙ୍କ କ୍ୟାରିୟରର ପ୍ରଥମ ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ଭିକି ଡୋନର। ତେବେ ଏହି ଫିଲ୍ମଟି ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଏହାପରେ ସେ ଅଭିନୟ କରିଥିବା ତିନୋଟି ଫିଲ୍ମ ଫ୍ଲପ୍ ହୋଇଥିଲା। କିନ୍ତୁ 2015 ମସିହାରେ ଯେତେବେଳେ ସେ ଭୂମି ପେଡନେକରଙ୍କ ସହ ଦମ୍ ଲଗା କେ ହିଂସା ଚଳଚ୍ଚିତ୍ର କରିଥିଲେ, ସେତେବେଳେ ତାଙ୍କ ଭାଗ୍ୟ ନୂଆ ମୋଡ଼ ନେଇଥିଲା। ଏହା ସହ ଆୟୁଷ୍ମାନ୍ ଖୁରାନା ମଧ୍ୟ ଜଣେ ଭର୍ସାଟାଇଲ୍ ଆକ୍ଟର। ଅନ୍ୟ ଷ୍ଟାରଙ୍କ ଅପେକ୍ଷା ସେ ସବୁବେଳେ ଏକ ଭିନ୍ନ ଚରିତ୍ରରେ ଅଭିନୟ କରିବାକୁ ଭଲ ପାଆନ୍ତି। ତାଙ୍କ 10 ବର୍ଷ କ୍ୟାରିୟରରେ ଅଭିନେତା ଆୟୁଷ୍ମାନ୍ ଖୁରାନା କୋଟି ପତି କ୍ଲବରେ ସାମିଲ ହୋଇଛନ୍ତି। ଆଜି ସମୟରେ ଆୟୁଷ୍ମାନ୍ ଖୁରାନାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 67 କୋଟି। କିନ୍ତୁ ଏମିତି ବି ସମୟ ଥିଲା, ଆୟୁଷ୍ମାନ୍ ଖୁରାନା ଦିନେ ଟ୍ରେନ୍‌ରେ ଗୀତ ଗାଉଥିଲେ ଏବଂ ସେଥିରୁ ତାଙ୍କର ପକେଟ୍ ମନି ମଧ୍ୟ ବାହାର କରୁଥିଲେ। ଏକ ରିପୋର୍ଟ ଅନୁଯାୟୀ ଆୟୁଷ୍ମାନ୍ ଖୁରାନା ଗୋଟିଏ ଫିଲ୍ମ ପାଇଁ 10 କୋଟି ଚାର୍ଜ କରିଥାନ୍ତି। ଏହା ସହ ଆଜିର ସମୟରେ ଆୟୁଷ୍ମାନ୍ ଖୁରାନା 7 BHK ଆପାର୍ଟମେଣ୍ଟରେ ରହୁଛନ୍ତି। ଏହି ଆପାର୍ଟମେଣ୍ଟରେ ପତ୍ନୀ ତାବିରା କଶ୍ୟପ ଏବଂ ଦୁଇ ପିଲାଙ୍କ ସମେତ ଜଣେ ମେଡ୍ ରୁହନ୍ତି। ତେବେ ଚଣ୍ଡିଗଡ଼ ପଞ୍ଚକୁଲାରେ ମଧ୍ୟ ଆୟୁଷ୍ମାନ୍ ଖୁରାନାଙ୍କର ଏକ ଘର ରହିଛି। ସେ ନିଜ ପରିବାର ସଦସ୍ୟଙ୍କ ସହ ମଝିରେ ମଝିରେ ଏହି ଘରକୁ ବୁଲିବାକୁ ଆସିଥାନ୍ତି। ତେବେ ଲକଡାଉନ ସମୟରେ ଅଭିନେତା ଆୟୁଷ୍ମାନ୍ ଖୁରାନାଙ୍କ ପତ୍ନୀ ଏଠାରେ ରହି ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟ ଲେଖିଛନ୍ତି। ସୂଚନା ଅନୁଯାୟୀ ଆୟୁଷ୍ମାନ୍ ଖୁରାନା ତାଙ୍କ ଭାଇଙ୍କ ସହ ମିଶି ଏହି ଘର କିଣିଛନ୍ତି ଏବଂ ଏହାର ମୂଲ୍ୟ 9 କୋଟି ଟଙ୍କା ହେବ। ଏହା ବ୍ୟତୀତ ଆୟୁଷ୍ମାନ୍ ଖୁରାନାଙ୍କର ଅନ୍ଧେରିରେ ମଧ୍ୟ ଏକ ଲକ୍ଜରିୟସ୍ ପ୍ରପର୍ଟି ରହିଛି। ତେବେ ଯଦି ଆମେ ଆୟୁଷ୍ମାନ୍ ଖୁରାନାଙ୍କ ଲକ୍ଜରିୟସ୍ ଲାଇଫ ଷ୍ଟାଇଲକୁ ଦେଖିବା, ତାହେଲେ ତାଙ୍କ ପାଖରେ ଲୋଖଣ୍ଡୱାଲା କମ୍ପ୍ଲେକ୍ସର 20 ମହଲା ଉପରେ ଏକ ବଙ୍ଗଳା ରହିଛି, ଯାହାର ମୂଲ୍ୟ 19 କୋଟି 30 ଲକ୍ଷ ଟଙ୍କା। ଏହା ସହ 2019ରେ ଆୟୁଷ୍ମାନ୍ ଅନେକ କମ୍ପାନୀରେ ପଇସା ଇନଭେଷ୍ଟ କରିଥିଲେ। ଆଜିର ସମୟରେ ଆୟୁଷ୍ମାନ୍ ଅନେକ ବଡ଼ ବ୍ରାଣ୍ଡର ଆଡଭର୍ଟାଇଜମେଣ୍ଟ ମଧ୍ୟ କରୁଥିବାର ନଜର ଆସୁଛନ୍ତି। ଆୟୁଷ୍ମାନ୍ ଖୁରାନା ଯେଉଁଠି ବି ପଇସା ଇନଭେଷ୍ଟ କରନ୍ତି, ବହୁ ଭାବିଚିନ୍ତି କରିଥାନ୍ତି। ଆୟୁଷ୍ମାନ୍ ଖୁରାନାଙ୍କ ପାଖରେ ଅନେକ ଦାମୀ ଗାଡ଼ି ମଧ୍ୟ ରହିଛି। ସେଗୁଡ଼ିକ ହେଲା ଅଡି A4, ଯାହାର ମୂଲ୍ୟ 48,96,000 ଟଙ୍କା, BMW 5 series, ଯାହାର ମୂଲ୍ୟ 74,50,000 ଟଙ୍କା, ମର୍ସିଡିଜ୍ ବେଞ୍ଜ S class, ଯାହାର ମୂଲ୍ୟ 3 କୋଟି 20 ଲକ୍ଷ ଟଙ୍କା। ଏହା ସହ ଏମିତି ଆହୁରି ଅନେକ ଗାଡ଼ି ରହିଛି, ଯାହାର ଦାମ କୋଟିଏ ଟଙ୍କା ଉପରେ। ଆୟୁଷ୍ମାନ୍ ଖୁରାନା ଫ୍ୟାନ୍ସକୁ ଅନେକ ଗୁଡ଼ିଏ ହିଟ୍ ଫିଲ୍ମ ମଧ୍ୟ ଭେଟି ଦେଇଛନ୍ତି। ସେଗୁଡ଼ିକ ମଧ୍ୟରୁ ବରେଲି କି ବର୍ଫି, ଶୁଭ ମଙ୍ଗଲ ସାବଧାନ, ଅନ୍ଧାଧୁନ, ବଧାଇ ହୋ, ଡ୍ରିମ୍ ଗାର୍ଲ ସାମିଲ ରହିଛି। ଏହା ସହ ଅନ୍ଧାଧୁନ ପାଇଁ ଆୟୁଷ୍ମାନ୍ ଖୁରାନା ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଛନ୍ତି। ତେବେ ଆୟୁଷ୍ମାନ୍ ଖୁରାନାଙ୍କ କ୍ୟାରିୟର ଓ ଲକ୍ଜରିୟସ୍ ଲାଇଫକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।